ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ, ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ।
ଆମ ଅନନ୍ତ ଯୁଗର ଧାରା, ଆମ ଅନନ୍ତ ଯୁଗର ଧାରା, ଆମ ଅନନ୍ତ ଯୁଗର ଧାରା, ଆମ ଅନନ୍ତ ଯୁଗର ଧାରା।
ଶ୍ରୀରାମ ଶ୍ରୀଗୁରୁ ଶ୍ରୀ ରାଧା ଶ୍ରୀଗୁରୁ। ଶ୍ରୀ ଅନନ୍ତ ଯୋଗଧାରା ତରଫରୁ ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ଗତ ଜୁଲାଇ ମାସରେ ଶ୍ରୀ ଅନନ୍ତ ଯୋଗଧାରାର ଏକ ତ୍ରିଦିବସୀୟ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା, ଯାହାର ନାମ ଅନନ୍ତ ଶକ୍ତି ଉଦୟ ବ୍ରହ୍ମ ଏକାକ୍ଷର ଅନାହତ ଧୂନି ଯଜ୍ଞ। 24/7/2022ରୁ 26/7/2022, ବ୍ରାହ୍ମଣୀ ଦେବୀ ସାହି, ଆନନ୍ଦପୁର, କେଉଁଝରରେ। ଆସନ୍ତୁ ଦେଖିବା ତାର କିଛିଟା ଝଲକ।
ଆଜ୍ଞା, ଇଏ ଯୋଉ ପ୍ରେମ ଥିଲା ରାଧାକୃଷ୍ଣଙ୍କର ପ୍ରେମ, ଏ ଦୈହିକ ପ୍ରେମ ନଥିଲା। ଇଏ ଥିଲା କି ପ୍ରେମ?
କି ପ୍ରେମ?
ଇଏ ହଉଛି ଜୀବ ପରମର ପ୍ରେମ। ଜୀବ ମହାନ ଏ ଆତ୍ମାର ପ୍ରେମ ନାଇଁ, କିନ୍ତୁ ତାଙ୍କର ବାସ୍ତବିକ ପ୍ରକୃତି ଅନୁସାରେ ପ୍ରୀତି ଭାବ ରାଧା କୃଷ୍ଣଙ୍କର ନଥିଲା ନାଇଁ। ରାଧା ଆଉ କୃଷ୍ଣ ହଉଛନ୍ତି ଏଙ୍କର ଦୈହିକ ପ୍ରେମ ନୁହଁ, ଏ ପ୍ରେମ ହଉଛି ନିତ୍ୟ ବୃନ୍ଦାବନ। ଆଗେ ହେଲେ ହଉଛନ୍ତି ରାଧା, ତେଣୁକରି ପଛରେ ରଖା ହଉଛନ୍ତି କୃଷ୍ଣ ନାଇଁ। କୃଷ୍ଣଙ୍କ କିଛି ନାହିଁ, କିନ୍ତୁ ଥାଏ ସବୁ ରାଧାଙ୍କ। ରାଧା ଯାହାଙ୍କୁ ଯାହା ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା କହିଛନ୍ତି, କିନ୍ତୁ ସେତେବେଳେ କଥା ଆଜ୍ଞା ରାଧାଙ୍କ ଆପଣମାନେ ଲକ୍ଷ୍ୟ କରନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କଲେ ବି ସୁଦ୍ଧା ଆଜ୍ଞା ଯେତେବେଳେ ଭଗବାନ କୃଷ୍ଣ ବ୍ରହ୍ମତ୍ୱ ଲାଭ କଲେ ବି ସୁଦ୍ଧା କିନ୍ତୁ ରୋମକୂପ ସେ ଆଜ୍ଞା ରକ୍ଷା କରିପାରି ନାହାନ୍ତି। ଏ ରାଧା ହଉଛନ୍ତି ଆଜ୍ଞା ଏ ରୋମକୁ ଧାରଣ କରନ୍ତି। ରାଧା ବାସ୍ତବରେ ହଉଛନ୍ତି ଶିବଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛନ୍ତି ରାଧା ନୁହଁ। ରାଧା କୃଷ୍ଣଙ୍କର ଏପରି ଭାବରେ ଯୋଉ ଉଳାଙ୍ଗ ଥିଲା, ସମ୍ପୂର୍ଣ୍ଣ ଭାବରେ ରାଧା ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବବଳିଆନ, ସର୍ବମହାନ। ପବିତ୍ରତା ହଉଛି ସୃଷ୍ଟି ହୁଏ ରାଧାଙ୍କ ନିକଟରେ। ତେଣୁକରି ଏ ସଂସାରରେ ମାତୃଗର୍ଭରେ ଯେତେବେଳେ ଆଜ୍ଞା ପିତାଟିଏ ହେଲା, ପିତାଟିଏ ସଂସାର ହେବାକୁ ଯାଏ ବାବୁରେ, ବ୍ରହ୍ମ କଦାପି ପୁରୁଷ ରହିପାରେ, ସେ ହଉଛି ଅକ୍ଷୟ ଅସ୍ଥିର। ଯଦି ଆପଣମାନେ ଲକ୍ଷ୍ୟ କରନ୍ତୁ, ବାସ୍ତବର ଉପଯୁକ୍ତ ଗୋଟେ ବୟସର ଉପନୀତ ହେଲେ ତାହେଲେ ସେ ବୟସ ଅନୁସାରେ ଆପଣ ପତ୍ନୀ କାଳେ ଧୈର୍ଯ୍ୟ ଧରିପାରିବେନି। ଆପଣ ଚାହାନ୍ତି କଣ ନା ଗୋଟେ ବିବାହ କରିବା ପାଇଁ, ପତ୍ନୀ ସଙ୍ଗମ କରିବା ପାଇଁ। ପତ୍ନୀ ସଙ୍ଗମ କଲେ ହୁଏ କଣ ବାବା ନା, ସେ ଧାତୁଟି ଶକ୍ତି ବୀଜ ଟିକେ ତାଙ୍କୁ ହଉଛି ପତ୍ନୀ ଗ୍ରହଣ କରେ। ସ୍ତ୍ରୀ ଠାରେ ଆଜ୍ଞା ପତ୍ନୀ, ସ୍ତ୍ରୀ ଠାରେ ଆଜ୍ଞା ଗ୍ରହଣ ହୁଏ ନା କେ ଧାତୁ? ସେ ପୁରୁଷ କଦାପି ତାହା ରକ୍ଷା କରିପାରେ ନାହିଁ ନାଇଁ। ତେଣୁକରି ସର୍ବଶ୍ରେଷ୍ଠ ପୁଣି ପୁନର୍ବାର ହେଲେ ରାଧା। ରାଧା ଯଦି ଏଠି ସ୍ତ୍ରୀଲିଙ୍ଗରେ ବା ଶିବଲିଙ୍ଗରେ ହୁଅନ୍ତି, କୃଷ୍ଣ ଯଦି ପୁରୁଷ ହୁଅନ୍ତି, କୃଷ୍ଣଙ୍କ ଠାଇ କିଛି ନାହିଁ, ସବୁ ଥାଏ ରାଧା। ତେଣୁକରି ରାସଲୀଳା ନିତ୍ୟ ବୃନ୍ଦାବନର ଆଜି ଖେଳା ଚାଲିଛି, ସବୁ ସେଇ ରାଧାଙ୍କ ପାଇଁ ଚାଲିଛି। ଶ୍ରୀ ଗୁରୁ ଶରଣ, ଶ୍ରୀ ଅନନ୍ତ ଶରଣ, ଶ୍ରୀ ରାଧା ଶରଣ। ସେ ଜୀବ ବୈକୁଣ୍ଠ ବସ। ଜୀବ କିଏ?
ଜୀବ କିଏ?
କୋଉ ଜୀବକୁ ମାରିବା?
କୋଉ ଜୀବ?
ଯଦି ଆମେ ଗୋଟାଏ ଜୀବ ହତ୍ୟା କରୁଛେ, ଜୀବଟା ବଧ୍ୟ କରୁଛେ ଆଜ୍ଞା, ନୟନର ନୟନ ମିଳୁଛି ଆଜ୍ଞା। ନୟନ ମାନେ ମାତ୍ର ଗୋଟିଏ ବିନ୍ଦୁ, ଖୁଣ୍ଟି ମୁନର ବିନ୍ଦୁ ଯାହା ଆମ ନୟନ ଭିତରେ ଆଜ୍ଞା ବିନ୍ଦୁଟି ହଉଛି ସେଇଆ। ବ୍ରହ୍ମରେ ବ୍ରହ୍ମ ଦର୍ଶନ ହୁଏ, ଆଉ ମନରେ ମନ ମିଳନ ହୁଏ। ବ୍ରହ୍ମରେ ବ୍ରହ୍ମ ଦର୍ଶନ ହେଲେ ଯାହାକୁ ଯଦି ବଧ୍ୟ କରନ୍ତି ତାହେଲେ ସିଏ ନିଶ୍ଚିତ ଭାବରେ ମୁକ୍ତି ପାଏ। ଯେଉଁ ଉପରେ ଯେଉଁ କାୟରେ ସେ ଆଜ୍ଞା ଥାଏ, ତାକୁ ବଧ୍ୟ କଲେ ଏ ନୟନର ନୟନ ଯେତେବେଳେ ମିଳିଯିବ, ବଧ୍ୟ ହବ କେନା ସେ ଜୀବ। ଜୀବ ବଧ୍ୟ ହେଲେ ତାର ମୁକ୍ତି ମିଳେ, ଆମକୁ ଟିକେ ପାପ ଲାଗେ। କାହିଁକି? ଜୀବ ନ ଖାଇଲେ ଆମେ ଖାଇ ବଞ୍ଚି ପାରିବାନି। ଜୀବ ଜୀବର ଆହାର, ଜୀବ ବିନା ଜୀବ ବଞ୍ଚି ପାରେନି। ଆପଣମାନେ ଦେଖନ୍ତୁ, ଆମିଷାଂଶୀ ଯଦି କେହି ନୁହନ୍ତି, ନିରାମିଷାଂଶୀ ହୁଅନ୍ତି, ହେଲେ ବି ସୁଦ୍ଧା ହୁଏ କଣ?
କଣ ହୁଏ?
ନା, ଯେକୌଣସି ଜିନିଷଟା ଆମେ ଯଦି ତାକୁ ତୋଳନ୍ତି ବା କାଟନ୍ତି, ତାକୁ ଆଣନ୍ତି, ସମସ୍ତଙ୍କର ଜୀବନ ଅଛି। ଜୀବନ କାହାର ନାହିଁ? ଜୀବନ ଆଜ୍ଞା ପ୍ରତ୍ୟେକ ଦେହର ଅଛି, ପ୍ରତ୍ୟେକ ଶରୀରର ଅଛି ନାଇଁ? ଆମେ କାହାକୁ ସେ କଥା କହିପାରିବା? ତେଣୁକରି ଜୀବ ମାରିନ ଜୀବ ଖାଇ, ସେ ଜୀବ ବୈକୁଣ୍ଠ
ବୈକୁଣ୍ଠ।
ନିର୍ମାଣ
ମନ୍ଦିର ଗୋଟିଏ ଆସେ ନିର୍ମାଣ।
ଭଲା ସେ ବିନ୍ଧାଣି ଗଢି ଅଛି ପୁଣି,
ଭଲା ସେ ବିନ୍ଧାଣି ଗଢି ଅଛି ପୁଣି,
ଭଲା ସେ ବିନ୍ଧାଣି ଗଢି ଅଛି ପୁଣି,
ଭଲା ସେ ବିନ୍ଧାଣି ଗଢି ଅଛି ପୁଣି।
ଏ ମୁଆ ଦେଉଳେ ଦିଅ ଦର୍ଶନ ବାଇ ମନ। ଅମୁଆ ଦେବ ଦିଅ ଦେଖି ଯିବା ଗୋ ସହି, ଦିଅ ଦେଖି ଯିବା ଗୋ ସହି, ଏ ଦେଉଳରେ ଦିଅ ଦେବତା ନାହିଁ।
ଗୌରାଙ୍ଗ ସୁନ୍ଦର କରି ଝୁଲି ଝୁଲି ଆସା ନଦିଆ ଦାଣ୍ଡରେ, ଝୁଲି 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 ଆସା ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋ, ହୋଇଛି ସେ ଗୁଲୁ ଗୁଲୁ।
ହଉ ହଉ, ଠିକ ଅଛି। ସନ୍ଧ୍ୟାବେଳକୁ ଗାଧେଇକି ଆସିବ, ଖାଇଦେଇକି ଏଠୁ ଏକାଥରେ ପଇସା ନେଇକି ଯିବ।
ମୁଁ ଛାଡ଼ିଦେଇ ମୁଁ ଖାଇବି।
ଗ୍ରହ ନକ୍ଷତ୍ରମୃତ ଯୋଗସ୍ତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶସ୍ଥା ଫଲଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ସମ୍ଭବନ୍ତୁ।
ପୁରା ପାଟି ପୁରା ବନ୍ଦ କରିବ। ଆଟଲିଷ୍ଟ ଶୁଣି ଅଧଘଣ୍ଟା ଭଳିଆ ଏ ଯୋଉ ପାଟିଟା ଦି।